ପ୍ରଶାନ୍ତ ଜଗଦେବଙ୍କ ସୁରକ୍ଷା କବଚ ସାଜିଛନ୍ତି ଅପରାଜିତା। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀଙ୍କ ଉଦ୍ୟମ। ବୋଲଗଡ଼ ଇଭିଏମ୍ ଭଙ୍ଗା ମାମଲାରେ ଦେଖାଉଛନ୍ତି ଅଧା ଭିଡିଓ। ଏଡିଟ୍ କରି ତଥ୍ୟ ଲୁଚାଇ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ। ଘେରିଲା ବିଜେଡି। କ୍ଲିନ୍ ସୁଇପ୍ କରିବ ବିଜେଡି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଦଳ ବହୁମତ ପାଇସାରିଛି। କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତିକ୍ରିୟା। ଶେଷ ପର୍ଯ୍ୟାୟ ଭୋଟରେ ବହୁତ ଭଲ ପ୍ରଦର୍ଶନ କରିବ ଦଳ। ଗାଳି ଦେଲେ ଜବାବ ଦେବେ ଓଡ଼ିଶାବାସୀ। 2009 ପରେ ଭଲ କାମ ହେଉଛି। 5ଟି ଓ ମୋ ସରକାର ଲାଗୁ ପରେ ଲୋକ ଉପକୃତ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଘମାସାନ। ସଭା ସମିତି ଶୋଭାଯାତ୍ରାରେ କମ୍ପୁଛି ମଇଦାନ। କୋରେଇରେ ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କ ମାରାଥନ କ୍ୟାମ୍ପେନ୍। ଦଳର ବଡ଼ଚଣା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ରୋଡ୍ ଶୋ। ରାଜନଗର ଓ ପଟ୍ଟାମୁଣ୍ଡାଇରେ ତିନି ଦଳର ପ୍ରଚାର। ଏକରେ ଭୋଟ ଦେବେ ଜନତା। ଶେଷ ପର୍ଯ୍ୟାୟ ପାଇଁ ଘମାଘୋଟ ଲଢ଼େଇ। ପୁରୀ ଜିଲ୍ଲାର ନିମାପଡ଼ାରେ ଜମୁଛି ତିନି ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ବେକାରୀ, ଦୁର୍ନୀତି, ମହଙ୍ଗା ସାଜିଛି ପ୍ରମୁଖ ମୁଦ୍ଦା। ବିକାଶ ପାଇଁ ସଭିଙ୍କ ମନରେ ନବୀନଙ୍କ ପ୍ରତି ଶ୍ରଦ୍ଧା ଓ ଭଲ ପାଇବା। ଚଳିତ ନିର୍ବାଚନରେ ବିଜେଡି ଗଡ଼ ଦଖଲ କରିବ ବୋଲି ଭୋଟରଙ୍କ ମତ। ଅଧିକ ସୁଧର ଲୋଭ ଦେଖାଇ ଚୂନ। 50 କୋଟି ଠକେଇ ଘଟଣାରେ ଭୁବନେଶ୍ୱରର ମୋହନ କୁମାର ପରିଡ଼ାଙ୍କୁ ବାନ୍ଧିଲା EOW। Way to add India Private Limited ନାଁରେ ଲୋକଙ୍କଠାରୁ ନେଇଥିଲେ ଟଙ୍କା। ଦୁଇଟି ସ୍କିମ୍ ମାଧ୍ୟମରେ ମାସକୁ 26% ସୁଧ ଦେବାକୁ ପ୍ରତିଶ୍ରୁତି। ମାମଲା ରୁଜୁ ପରେ ଅଭିଯୁକ୍ତ ଥିଲେ ଫେରାର। ନିର୍ବାଚନ ଡ୍ୟୁଟିରେ ଯିବାବେଳେ ପୋଲିସ ଗାଡ଼ି ଦୁର୍ଘଟଣା। 19 ଜଣ ମହିଳା ପୋଲିସ କର୍ମଚାରୀ ଆହତ। ଭୁବନେଶ୍ୱର ବାଣୀବିହାର ସତ୍ସଙ୍ଗ ବିହାର ନିକଟରେ ଟ୍ରକକୁ ସାଇଡ୍ ଦେବାକୁ ଯାଇ ଓଲଟିଲା ଭ୍ୟାନ୍। ଆହତଙ୍କର କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଡିସିପି। ଆସନ୍ତାକାଲି ଶ୍ରୀକ୍ଷେତ୍ରେ ଭଉଁରୀ। ତିନି ରଥର ଛଅଟି ଚକ ସହ ସଂଯୋଗ କରାଯିବ ଅଖ। ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆଣିବେ ତିନି ବାଡ଼ର ପୂଜାପଣ୍ଡା। ହରିବୋଲରେ କମ୍ପିବ ପରିବେଶ। ଭଉଁରୀରେ ପ୍ରଥମ ହରିବୋଲ ଡାକିବେ ଭୋଇ ସେବକ। ସମୁଦ୍ରକୂଳ ନରେନ୍ଦ୍ରରେ ସୁରକ୍ଷା କଡ଼ାକଡ଼ି। ରାଜ୍ୟରେ ପୁଣି ଉପର ମୁହାଁ ପାରଦ। 3 ଦିନ ପର୍ଯ୍ୟନ୍ତ 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ ତାପମାତ୍ରା। 2 ଦିନ ପାଇଁ 5 ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା। ମୌସୁମୀ ପାଇଁ ପାଗ ଅନୁକୂଳ। 30 କିମ୍ବା 1 ତାରିଖରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।